ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ। ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ like and share and subscribe କରିଦେବେ। ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଏମିତି ସବସ୍କ୍ରାଇବ୍ କରିଦେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯେଉଁଥିରେ କି ଆପଣ ନୂଆ ନୂଆ ଏକଦମ କମ୍ ବଜେଟ୍ରେ ଗାଡ଼ି ପାଇପାରିବେ। ଆଜି କଷ୍ଟମରମାନଙ୍କର ଥିଲା ଡିମାଣ୍ଡ ଥିଲା ଭାଇ, SX4 white colour top end model, ଯେଉଁଟାକି ବର୍ତ୍ତମାନ ବାବା କାର୍ସରେ ଆଭେଲେବୁଲ୍ ବା ଆମ ପାଖରେ ଆଭେଲେବୁଲ୍। ଆଉ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ବାବା କାର୍ସ ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ଆସିବା ପାଇଁ ପଡ଼ିବ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପଣ ଆସିବେ, ସୈନିକ ସ୍କୁଲ ଗେଟ୍ ହେଲା ପରେ ପ୍ରେସ୍ ଛକ, ପ୍ରେସ୍ ଛକର KTM showroom ସାଇଡ଼୍ରେ ଆମର ହେଉଛି ବାବା କାର୍ସ। ମୁଁ ବି ଆପଣଙ୍କୁ ମୋର ଡେସ୍କ୍ରିପସନ୍ ନମ୍ବର ଦେଇଦେଉଛି, ମୋତେ ସେଇ ନମ୍ବରରେ କଲ୍ କରି ଆପଣ ଆସିପାରିବେ। ଆଉ ଇଏ ତ ହେଉଛି ମାରୁତିର SX4। ଏ ଗାଡ଼ି ବିଷୟରେ ତ ମୁଁ ଆପଣଙ୍କୁ ଅଧିକ କିଛି କହିବିନି। ଦେଖନ୍ତୁ, ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି, ପୁରା ଏକଦମ ପୁରା ବେଷ୍ଟ କଣ୍ଡିସନ୍ ଯେଉଁଟା ଅଛି ସେଇଟାରେ ହିଁ ଅଛି। ଆଲୋଇ ଅଛି, ଆପଣଙ୍କୁ ଡୁଆଲ୍ ଏୟାର ବ୍ୟାଗ୍ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଆ ଦେହରେ ବ୍ୟାକ୍ କ୍ୟାମେରା ଆଟାଚମେଣ୍ଟ ରହୁଛି, ଯେଉଁଟାକି ପୁରା ଫୁଲି କମ୍ଫର୍ଟେବୁଲ୍ ଗାଡ଼ି, ଯେଉଁଟାକି ଆପଣଙ୍କର ଡିଜେଲ୍ ଭେରିଏଣ୍ଟରେ ଅଛି। 2012 ଡିସେମ୍ବର ଗାଡ଼ି ଅଛି, ଡିଜେଲ୍ ଭେରିଏଣ୍ଟରେ ଅଛି। ଅବଶ୍ୟ ଯଦି ଗାଡ଼ି ପରେ ରିଫାଇନାନ୍ସ ହେଇପାରିବନି, ଗାଡ଼ିଟା ଅବଶ୍ୟ ବନ୍ଦ ହେଇଯାଇଛି, ରିଫାଇନାନ୍ସ ହେଇପାରିବନି, ଯେଉଁଟାକି ଡିଜେଲ୍ ଭେରିଏଣ୍ଟରେ ଗାଡ଼ି ଅଛି। ଡିଜେଲରେ ଆପଣ ମାଇଲେଜ୍ କିଛି ଆପଣଙ୍କୁ ମ୍ୟାକ୍ସିମମ୍ ହେଲେ 20+ ମାଇଲେଜ୍ ପାଇବେ। SX4 ଗାଡ଼ି 20+ ମାଇଲେଜ୍, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଏକଦମ ପୁରା ZDI top end model ଗାଡ଼ିଟା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ନମ୍ବରଟା ଆସିଛି, ଯିଏକି ଚଏସ୍ ନମ୍ବର ଅଛି। SX4, ମାରୁତିର SX4 ଯଦି ଆପଣଙ୍କ ଦରକାର ଥାଏ, ଯେଉଁଟା ବାବା କାର୍ସରେ ଆଭେଲେବୁଲ୍ ଅଛି। ଯଦି ପ୍ରାଇସ୍ କଥା ପଚାରିବା, ଆପଣଙ୍କୁ ଅଛି 2 ଲକ୍ଷ ଟଙ୍କା, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଏକଦମ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ବାକି ଗାଡ଼ି ମୁଁ ଦେଲା ଦିନ ଆପଣଙ୍କୁ ପଲିସ୍ କରିଦେବି। ଗାଡ଼ି ଏକଦମ ପୁରା A1 top condition ଦେବି। ଦେଖନ୍ତୁ, ଗାଡ଼ି ଏକଦମ ବହୁତ ମାନେ ବଢ଼ିଆ କଣ୍ଡିସନ୍ ଯାହା କୁହନ୍ତି, ବାବା କାର୍ସରେ ଆଭେଲେବୁଲ୍ ଅଛି। ଆଉ SX4 ZDI top end model, 2012 December, ଯେଉଁଟାକି ଡିଜେଲ୍ ଭେରିଏଣ୍ଟରେ ଅଛି। ମାଇଲେଜ୍ ମୁଁ ଆପଣଙ୍କୁ କହିଲି, 20+ ମାଇଲେଜ୍ ରହିବ ଆପଣଙ୍କୁ। ଏକଦମ ଫୁଲି କମ୍ଫର୍ଟେବୁଲ୍ ଗାଡ଼ି ମାରୁତିର। ଆ ସାଥିରେ ଚ୍ୟାଲେଞ୍ଜ କଲା ଭଳି ଏମିତିଆ ଗାଡ଼ି ନାହିଁ। ଏ ବଡ଼ି ଆଉ ୱିଥ୍ ଏ କଣ୍ଡିସନ୍ ଆଉ ପିକେବୁଲ୍, ଯେଉଁଟାକି ପୁରା ହାୟର ପିକେବୁଲ୍ ଗାଡ଼ି ଏଇଟା। ଆଉ SX4 ZDI top end model ଗାଡ଼ି, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ତା ସହିତ ଆମେ ଦେଖିବା ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଅଛି। 2016ର ହୋଣ୍ଡା ଆମେଜ୍, ଯେଉଁଟାକି ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା। 16 ଡିସେମ୍ବର ଗାଡ଼ି ଅଛି, ଟପ୍ ମଡ଼େଲ୍ ଗାଡ଼ିଟା। ଆପଣଙ୍କୁ ରିଫାଇନାନ୍ସ ବି ମଧ୍ୟ ଏଇଟା ହେଇପାରିବ। ଆପଣ ମ୍ୟାକ୍ସିମମ୍ ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ମାସକୁ ମାତ୍ର 7ରୁ 8 ହଜାର ଆପଣ EMI ଦେବେ। ଯେଉଁଟାକି ଅଛି Honda Amaze diesel variant, top end ମଡ଼େଲରେ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। କମର୍ସିଆଲ୍ ପାଇଁ ତ ବହୁତ ବେଷ୍ଟ ଏ ଗାଡ଼ି। ବ୍ୟାକ୍ କ୍ୟାମେରା ରହୁଛି ଆପଣଙ୍କୁ, ରହିବ ଆଲୋଏ ରହିବ, ତା ଫଗ୍ ଲ୍ୟାମ୍ପ ରହିବ, ତାପରେ ଆପଣଙ୍କୁ AB ତ ଏୟାରବ୍ୟାଗ୍ ଡୁଆଲ୍ ରହିବ। ଗାଡ଼ିର ସବୁ ଫ୍ୟାସିଲିଟି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଥାଏ। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆମ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ବି ରିଫାଇନାନ୍ସ ହେଇପାରିବ ଗାଡ଼ି ଉପରେ, ଯେଉଁଟାକି ଆପଣ ମ୍ୟାକ୍ସିମମ୍ ଲକ୍ଷରୁ ଦେଢ଼ ଲକ୍ଷ ଦେଇ ହୋଣ୍ଡା ଆମେଜ୍କୁ ନେଇପାରିବେ ରିଫାଇନାନ୍ସ କରିକିରି। ଆଉ ହୋଣ୍ଡା ଆମେଜ୍ର ୱାଣ୍ଟିଂ କିଛି ନାହିଁ। ଯେଉଁଟା ଡେଣ୍ଟିଂ ଦେଖାଯାଉଛି, ସେଇଟା ନର୍ମାଲି ଟଙ୍କା 500ରୁ 1000 ଟଙ୍କାରେ ଖର୍ଚ୍ଚ ହେଇପାରିବ। ଯେଉଁଟାକି ଆପଣ ଆସନ୍ତୁ ଆଗ ଫାଷ୍ଟ, ମୁଁ ବି କହୁଛି, ଗାଡ଼ି ଦେଖନ୍ତୁ, ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ଗାଡ଼ିର ହିଷ୍ଟ୍ରି ଚେକ୍ କରି ଆପଣ ଗାଡ଼ି ନିଅନ୍ତୁ। ବାକି ଗାଡ଼ି ପରେ ଏଇଟା ବି ରିଫାଇନାନ୍ସ ହେଇପାରିବ। ବାବା କାର୍ସ ଆଡ୍ରେସ୍ ମୁଁ ବି ଆପଣଙ୍କୁ ଆଉ ଥରେ କହିଦେଉଛି। ଆମର ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ଡେଇଁଲା ପରେ ପ୍ରେସ୍ ଛକ, ଯେଉଁଟାକି ପ୍ରେସ୍ ଛକରେ ବାବା କାର ସୋରୁମ୍ଟା ରହୁଛି। ସେଇଠି ମୋତେ ଫୋନ୍ କରିଦେଲେ ମୁଁ ଆପଣଙ୍କୁ ରିସିଭ୍ କରିଦେବି। ଆଉ ତାପରେ ଆପଣଙ୍କୁ ରହିଲା ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇପାରିବ। ଆଉ ସବୁବେଳେ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ସବୁଠୁ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୁଁ ରହିଲି, ନମସ୍କାର।